ଜଗନ୍ନାଥ ମନ୍ଦିରରୁ ଚୋରି। ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଲୁଟିନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହିତ ଦାନହୁଣ୍ଡି, ବସ୍ତ୍ର, ମୁକୁଟ। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ରସିଦପୁର କୃପାକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରରେ ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ପୂଜକ ସକାଳ ଆରତି ପାଇଁ ମନ୍ଦିର ଆସୁଥିବା ବେଳେ ସମସ୍ତ କବାଟ ଖୋଲା ପଡ଼ିଥିବା ଦେଖିଥିଲେ। ସେ ମନ୍ଦିର ଭିତରେ ପ୍ରବେଶ କରି ଦେଖିଥିଲେ ଯେ ତିନି ଠାକୁରଙ୍କ ପିନ୍ଧିଥିବା ସମସ୍ତ ସୁନା ରୂପା ଗହଣା ସହିତ ଦୁଇଟି ଦାନହୁଣ୍ଡି ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରା। ତେବେ ମନ୍ଦିରରୁ ଲୁଟ୍ ହୋଇଥିବା ନେଇ ପୂଜକ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।